ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଉପହାର। ଶୁଣି ଛାତ୍ରଛାତ୍ରୀ ହୋଇଯିବେ ପୁରା ଖୁସି। ହାତ ମୁଠାରେ ଏତେ ଟଙ୍କା ଦେଖି ନାଚି ଉଠିବେ। ଆକାଉଣ୍ଟକୁ ଆସିବ ସିଧାସଳଖ ଏତେ ଟଙ୍କା। ହଁ ଆଜ୍ଞା, ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏତେ ଟଙ୍କା, ଯାହାକୁ ଶୁଣି ଛାତ୍ରଛାତ୍ରୀ ବି ହୋଇଗଲେଣି ପୁରା ଖୁସି। ଖବର ଶୁଣି ନାଚିବାକୁ ଲାଗିଲେଣି, କାରଣ ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ ୫୦୦୦ ଟଙ୍କା, ଯାହାକୁ ନେଇ ଏହି ଟଙ୍କାକୁ କେମିତି ଖର୍ଚ୍ଚ କରିବେ ବୋଲି ଭାବିଲେଣି ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କର ଛାତ୍ରଛାତ୍ରୀଙ୍କୁ ଏ ଆର୍ଥିକ ଭେଟି। ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ଏହି ଟଙ୍କା। ଅଧାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଛାଡ଼ିଦେବା ସହ ସ୍କୁଲକୁ ନଯିବା କାରଣରୁ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଛାତ୍ରଛାତ୍ରୀଙ୍କୁ ଦେବେ ବୋଲି ଘୋଷଣା କରିଥିଲେ। ଆଉ ସେହି ଟଙ୍କା ଏବେ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ ୫୦୦୦ ଟଙ୍କା। ଜାନୁଆରୀ ୫ ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କାକୁ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବେ। ଏହି ତାରିଖରୁ ହିଁ ଏହି ଯୋଜନାର ହେବ ଶୁଭାରମ୍ଭ। ତେବେ ଜନଜାତି ଛାତ୍ରଛାତ୍ରୀମାନେ ହିଁ ଉଠାଇ ପାରିବେ ଏହାର ଫାଇଦା। ସବୁ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ମିଳିବ ୫୦୦୦ ଟଙ୍କା। ଆକାଉଣ୍ଟରେ ଏହି ଟଙ୍କାକୁ ଦିଆଯିବ। ମୋହନ ସରକାର ଆରମ୍ଭ କରିଥିବା ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଜନଜାତିର ଛାତ୍ରଛାତ୍ରୀଙ୍କୁ ନୂଆ ବର୍ଷରୁ ମିଳିବ ୫୦୦୦ ଟଙ୍କା। ଏକକାଳୀନ ଏହି ଟଙ୍କା ଏବେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଦିଆଯିବ। Bureau report, Odisha Bhaskar.